ଘେରିଲେ ଶତାଧିକ ଗ୍ରାମବାସୀ, ମେଘା ପମ୍ପ ହାଉସ୍ ପାଣି ଯୋଗାଇବାରେ ବିଫଳ। କେଉଁଝର ଜିଲ୍ଲାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି କୋଟି କୋଟି ଟଙ୍କା ଡିଏମ୍ ଫଣ୍ଡରୁ ମେଘା ଟେଣ୍ଡର ନେଇ ଆନନ୍ଦପୁର ବୀରଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପମ୍ପ ହାଉସ୍ ନିର୍ମାଣ କରିଥିଲେ। ହେଲେ ପମ୍ପ ହାଉସ୍ ନିର୍ମାଣ ହେଲା, ସୀତାରାମପୁର ରଙ୍ଗମାଟିଆ ଗ୍ରାମବାସୀ ପାଣି ନ ପାଇଲେ ହେଲା। ସୂଚନା ଏହିକି, ସୀତାରାମପୁର ଗ୍ରାମର ଶତାଧିକ ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ପାଣି ପାଇଁ ଅନେକ ସମୟରେ ହଇରାଣ ହରକତ ହେବାକୁ ପଡୁଛି। ଏନେଇ ମେଘା କମ୍ପାନୀର ଷ୍ଟାଫ୍କୁ ବାରମ୍ବାର ଜଣାଇଲେ ବି ସୁଦ୍ଧା ପାଣି ଯୋଗାଇବାରେ ବିଫଳ ହେଉଛନ୍ତି। ଏନେଇ ଶତାଧିକ ଗ୍ରାମବାସୀ ଏକଜୁଟ ହୋଇ ଗରା କଳସୀ ଧରି ମେଘା ଗେଟ୍ ଆଗରେ ରୁଣ୍ଡୀଭୂତ ହେବାର ଦେଖିବା ପାଇଁ ମିଳିଥିଲା। ଖବର ପାଇ ବୀରଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ମାଝୀ ପହଞ୍ଚିଥିବା ବେଳେ ନାଏବ ସରପଞ୍ଚ ରାଣୀ ଟୁଡୁ ଉପସ୍ଥିତ ରହି ପାଣି ସମସ୍ୟା ପାଇଁ ଗେଟ୍ ଆଗରେ ଧାରଣାରେ ବସିଥିଲେ। ସେହିପରି ଗ୍ରାମର ସୀତାରାଣୀ ହେମ୍ବ୍ରମ, ରଞ୍ଜନ କୁମାର ମାଝୀ, ବିପିନ ନାଇକି, ସୁଶାନ୍ତ ବେଜ, ସୁକୁମାର ବାସ୍କେ, ଫୁଲମଣି ହେମ୍ବ୍ରମ ଉପସ୍ଥିତ ରହିବା ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ରାଣୀ ଟୁଡୁ, ଆମ ପଞ୍ଚାୟତ ହେଉଛି ବୀରଗୋବିନ୍ଦପୁର। ଆମେ ଏତେ ଜଣ ଆସୁ ଏଠି ଦେଖୁଛୁ, ଆମେ ଯେଉଁ ମେଘା ପ୍ରୋଜେକ୍ଟ ପାଇଁ ପାଣି ଯେଉଁ ଆମ ସାହିରେ ସୁବିଧା ନାହିଁ, ଆଉ ସବୁ କଲେକ୍ସନ୍ କରୁଛନ୍ତି, ଅଧା ଅଧା ଖାଲି ଖୋଳି ଦେଇଛନ୍ତି, ୟା ବି ଅଧା କେତେ ଦୁଇ ତିନି ଘର ବସେଇଛନ୍ତି, ଅଧା ଛାଡ଼ି ଦେଇଛନ୍ତି ସେମିତି। ଆଉ କେତେ ଦିନ କରିବେ? କହୁଛନ୍ତି ହଁ ଆମେ କରିମୁ କରିମୁ, କେତେ ମାସେ ଭିତରେ ଆମେ କରିମୁ, ଆଉ ନହେଲେ ସପ୍ତାହ ଭିତରେ କରିମୁ। ଏତେ ଦିନ ହେଲାଣି, ତଥାପି କରୁନାହାନ୍ତି, କମ୍ପ୍ଲିଟ୍ ବି କରୁନାହାନ୍ତି। ଆଉ କେମିତି ସେଇଟା ସେମିତି ରହିବ ନା ସେଇଟା କମ୍ପ୍ଲିଟ୍ କରିବ?
ସୀତାରାଣୀ ହେମ୍ବ୍ରମ। ମୁଁ ହେଉଛି ବୀରଗୋବିନ୍ଦପୁରର, ଆମ ସାହି ହେଉଛି ସୀତାରାମପୁର, ଆଉ ମୁଁ ସୀତାରାମପୁର ସାହିର ଜଣେ ମହିଳା। ଆଉ ଆମେ ଯେଉଁ ସକାଳେ 10ଟାରୁ ଆସିକି ଏଇ 1ଟା ହେଇଗଲାଣି, ଆମେ ଏଠି ଆସିକି ବସିଛୁ ଆମ ଏଇ ପାଣି ପାଇଁ। ଆମର ସୀତାରାମପୁର ସାହିର ଆମର 6-7 ମାସ ହେଇଗଲାଣି, ଆମର ଏପର୍ଯ୍ୟନ୍ତ ଅଧା ଖୋଳିଛନ୍ତି ପାଣି ନାଇଁ ପାଇପ୍, ଆଉ ଅଧା ସେମିତି ଛାଡ଼ି ଦେଇଛନ୍ତି, ଅଧା ବସେଇଛନ୍ତି ଆଉ ସେମିତି ଅଧା ଛାଡ଼ି ଦେଇଛନ୍ତି। ଆଉ ଆମର ଦରକାର ହେଉଛି, ଆମର ପାଣି ଦରକାର। ଆମର ଏଇ ଖରାପ ପାଗ ଆସିଲାଣି, ଆମର ପୋଖରୀ ପ୍ରାୟ ସବୁ ଶୁଖିଯାଏ। ଆମର ଟ୍ୟୁବୱେଲ୍ ଆମର ଗୋଟେ ଅଛି, ଆଉ ସେ ଗୋଟେର ଗାଧୋଉଛୁ, ପୁଣି ପିନ୍ଧିବା ପାଇଁ ସବୁ ସଫାସଫି ବି ଚାଲିଛି। ଆଉ ଦିନେ ଦିନେ ଆମର ପ୍ରତ୍ୟେକ ବର୍ଷର ଆମର ଖରା ଟାଇମ୍ରେ ଟ୍ୟୁବୱେଲ୍ ଆମର ପ୍ରାୟ ଖରାପ ହେଇଯାଏ। ଆଉ ସେଥିପାଇଁ ଆମେ ମେଘାରୁ ଆମେ ଯେଉଁ ମେଘା ଆସିଛୁ କମ୍ପ୍ଲେନ୍ କରିବା ପାଇଁ, ଆଉ ଆମର ନିହାତି ଦରକାର ଆମର ପାଣି ପାଇଁ ଆଜ୍ଞା।
ପଞ୍ଚାୟତ ବୀରଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଉଛି ଦିଲୀପ କୁମାର ମାଝୀ।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଲୋକମାନେ ପାଣି, ମେଘା ଦୀର୍ଘ ବର୍ଷ ହେଲାଣି କାମ କରୁଛି, ଠିକ୍ସେ କାମ କରିପାରୁନି କି ପାଣି ଦେଇପାରୁନି। ସୀତାରାମପୁର ସାହିର ଲୋକମାନେ ଆସିବାର କାରଣ, କିଛିଟା ଘରକୁ ସେମାନେ ଗାତ ଫାତ ଖୋଳି ଦେଇକି ପାଇପ୍ ପକାଇ ଦେଇଛନ୍ତି, କନେକ୍ସନ୍ ଦେଇନାହାନ୍ତି, ଆଉ କିଛି ଘର ଛାଡ଼ି ଦେଇଛନ୍ତି। ଇଏ ଦୀର୍ଘ 6 ମାସ କାଳ ହେଇଗଲାଣି। ଆଜି କରିବୁ, କାଲି କରିବୁ। ଆମେ ପଞ୍ଚାୟତ ତରଫରୁ ବି ତାଙ୍କ ସହିତ ପର୍ସନାଲ୍ ଯୋଗାଯୋଗ କରିକି ଇଏ କରୁଥିଲୁ ନା, ଆମେ କରିଦେବୁ କହୁଛନ୍ତି, କିନ୍ତୁ କାମ ନାହିଁ, ରେଜଲ୍ଟ ସବୁବେଳେ ଜିରୋ ରହୁଛି।
ଏନେଇ ମେଘା ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, କ'ଣ କିଛି ପ୍ରତିକ୍ରିୟା ଦେଇଛନ୍ତି?
ପ୍ରତିକ୍ରିୟା ତ ସବୁବେଳେ ଖାଲି ଦେଉଛନ୍ତି, ଆମେ କରିଦେବୁ, ଆମେ ଏଇ ଭିତରେ କରିଦେବୁ, ଏଇ 5 ଦିନ ଭିତରେ କରିଦେବୁ, 7 ଦିନ ଭିତରେ କରିଦେବୁ, କିନ୍ତୁ କିଛି କରୁନାହାନ୍ତି। ଆମ ପଞ୍ଚାୟତରେ ସେଣ୍ଟର ହେଇକି ଆମ ପାଖ ଲୋକ ଏଇଠି ପାଖରୁ ସମୁଦାୟ 100 ମିଟର ଦୂରରେ ସିଏ ପାଣି ପାଇପାରୁନାହାନ୍ତି। କାମର ପ୍ରୋସେସ୍ ବହୁତ ସ୍ଲୋ ରଖୁଛନ୍ତି, ସେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି।
ଏନେଇ ପ୍ରଶାସନକୁ ଅବଗତି କରେଇଛନ୍ତି ଆଜି ଯେଉଁ ଧାରଣାରେ ବସିଛନ୍ତି?
ପ୍ରଶାସନକୁ ଏ ବାବଦରେ ଅବଗତି ହେଇଛି। ଆମର PS meeting ଯେତେବେଳେ ବ୍ଲକ ଲେବୁଲରେ ହୁଏ, ସେଠି ବି ବାରମ୍ବାର ଏଇ କଥା ବି ଉଠାଯାଇଛି। ସେଠି ବି ସେମିତି ଆମେ 2 ମାସ 3 ମାସ ଭିତରେ କରିଦେବୁ, କିନ୍ତୁ ତାର କିଛି ରେଜଲ୍ଟ ହିଁ ଆସୁନି।
ଆନନ୍ଦପୁର ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।